ରାଜ୍ୟରେ କିଭଳି ଅଧିକରୁ ଅଧିକ ଆଳୁ ଉତ୍ପାଦନ ହେବ, ଏଥିପାଇଁ ପୂର୍ବ ସରକାର ଆଳୁ ମିଶନ ଆରମ୍ଭ କରିଥିଲେ। ହେଲେ ଏ ମିଶନକୁ ନେଇ ସରକାରଙ୍କ ତରଫରୁ ଯେଉଁ ସବୁ କଥା କୁହାଯାଇଥିଲା ତାହା ହୋଇପାରିନାହିଁ। ଏବେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କେଭି ସିଂଦେଓ। କହିଛନ୍ତି, ସେ ସମୟରେ ସରକାର କୃଷି ବିଭାଗକୁ ବିହନ ଦେଲେନି। ଅକ୍ଟୋବର ବଦଳରେ ଜାନୁଆରୀରେ ବିହନ ଦିଆଯାଇଥିଲା। ଚାଷୀଙ୍କୁ ଭଲ ବିହନ ଯୋଗାଇ ଦିଆଯାଇନଥିଲା। ତେଣୁ ଆଳୁ ମିଶନ ଫେଲ୍ ହୋଇଛି। ରାଜ୍ୟରେ ଆଳୁ ସଙ୍କଟ ଦେଖାଦେବା ପରେ ବିଜେପି ସରକାର ଆଳୁ ଚାଷ ପାଇଁ ଯୋଜନା କରୁଛନ୍ତି। ଅଧିକରୁ ଅଧିକ ଶୀତଳ ଭଣ୍ଡାର ପାଇଁ ଯୋଜନା କରୁଛନ୍ତି। ସେହିପରି ଓୟୁଏଟି ଜମି କିପରି ବରମୁଣ୍ଡା ବସ୍ଷ୍ଟାଣ୍ଡକୁ ଗଲା ତାହା ତଦନ୍ତ ହେଲେ ଜଣାପଡ଼ିବ ବୋଲି କହିଛନ୍ତି କୃଷିମନ୍ତ୍ରୀ।
ଆଲୁ ମିଶନ ଫେଲିୟରର କାରଣ ଥିଲା କି ଯୋଉ ସମୟରେ ବିହନ ଚାଷୀକୁ ଯୋଗାଇ ଦେବା କଥା କୃଷି ବିଭାଗ, ସେ ସମୟରେ କୃଷି ବିଭାଗ ଆଲୁ ଯୋଗାଇ ଦେଲା ନାହିଁ, ବିହନ ଯୋଗାଇ ଦେଲା ନାହିଁ। ଯୋଉ ବିହନଟା ଅକ୍ଟୋବରରେ ଚାଷୀ ପାଇବାର କଥା, ସେ ବିହନ ତାଙ୍କୁ ଜାନୁଆରୀ, ଡିସେମ୍ବର ଶେଷ ଜାନୁଆରୀ ଆଡ଼କୁ ଦିଆଗଲା। ତ that was the reason for failure, number one. Number two, ଯୋଉ ବିହନ କ୍ୱାଲିଟି ଥିଲା ସେଟା ବି ଠିକ୍ ନଥିଲା।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ରାଜ୍ୟରେ କିଭଳି ଅଧିକରୁ ଅଧିକ ଆଳୁ ଉତ୍ପାଦନ ହେବ, ଏଥିପାଇଁ ପୂର୍ବ ସରକାର ଆଳୁ ମିଶନ ଆରମ୍ଭ କରିଥିଲେ। ହେଲେ ଏ ମିଶନକୁ ନେଇ ସରକାରଙ୍କ ତରଫରୁ ଯେଉଁ ସବୁ କଥା କୁହାଯାଇଥିଲା ତାହା ହୋଇପାରିନାହିଁ। ଏବେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କେଭି ସିଂଦେଓ। କହିଛନ୍ତି, ସେହି ସମୟରେ ସରକାର କୃଷି ବିଭାଗକୁ ବିହନ ଦେଲେନି। ଅକ୍ଟୋବର ବଦଳରେ ଜାନୁଆରୀରେ ବିହନ ଦିଆଯାଇଥିଲା। ଚାଷୀଙ୍କୁ ଭଲ ବିହନ ଯୋଗାଇ ଦିଆଯାଇନଥିଲା। ତେଣୁ ଆଳୁ ମିଶନ ଫେଲ୍ ହୋଇଛି। ଅଧିକରୁ ଅଧିକ ଆଳୁ ଉତ୍ପାଦନ କରିବା ପାଇଁ ରାଜ୍ୟରେ ଯୋଜନା ହେଉଛି। ଅଧିକରୁ ଅଧିକ ଶୀତଳ ଭଣ୍ଡାର ପାଇଁ ବିଜେପି ସରକାର ଯୋଜନା କରୁଛନ୍ତି। ଅନ୍ୟପଟେ ଓୟୁଏଟି ଜମି କିପରି ବରମୁଣ୍ଡା ବସ୍ଷ୍ଟାଣ୍ଡକୁ ଗଲା ତା ମଧ୍ୟ ତଦନ୍ତ ହେଲେ ଜଣାପଡ଼ିବ ବୋଲି କହିଛନ୍ତି କୃଷିମନ୍ତ୍ରୀ। ଅଧିକ ଆଲୋଚନା ପାଇଁ ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଆଳୁ ମିଶନ ଫେଲ୍ ମାରିବାକୁ ନେଇ ଅନେକ ରାଜନୀତି ଆମେ ଦେଖିଛୁ, ଆଉ ଏବେ ତାକୁ ନେଇ ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀଙ୍କର ଇଏ ପ୍ରତିକ୍ରିୟା ବି ଆସୁଛି।
ଦେଖନ୍ତୁ, ନିଶ୍ଚିତ ରୂପେ ଯେତେବେଳେ ଆଳୁ ମିଶନ କଥା କୁହାଯାଏ, ପୂର୍ବ ସରକାର ତଥା ବିଜେଡି ସରକାର ସମୟରେ ଆଳୁ ମିଶନ କରାଯାଇଥିଲା। ତେବେ ଏହାକୁ ନେଇ ସେତେବେଳେ ବହୁତ ଚର୍ଚ୍ଚା ଆଲୋଚନା ହୋଇଥିଲା। କାରଣ ଆଳୁ ମିଶନ ଯଦି ଆମେ କହିବା, ରାଜ୍ୟରେ ଯୋଉ ଯେତିକି ଆବଶ୍ୟକତା ରହିଛି ଆଳୁର, ସେଇ ଆବଶ୍ୟକତା ମେଣ୍ଟା ଯାଇପାରେ ନାହିଁ ଏବଂ ଯେଉଁଭଳି ଭାବରେ ତାକୁ ସଂରକ୍ଷଣ କରି ରଖାଯିବ ଏବଂ କିଭଳି ଭାବରେ ଚାଷୀମାନେ ଅଧିକରୁ ଅଧିକ ଉତ୍ପାଦନ କରିବେ, ସେଥିପାଇଁ ଏଇ ଆଳୁ ମିଶନ କରାଯାଇଥିଲା ପୂର୍ବ ସରକାର ସମୟରେ। କିନ୍ତୁ ଦେଖିବାକୁ ଗଲେ ସେଇ ଆଳୁ ମିଶନ ଫେଲ ମାରିଥିଲା ଏବଂ ତାର ଯଦି କହିବା, ଅନେକ ଗୁଡ଼ିଏ ଚର୍ଚ୍ଚା ଆଲୋଚନା ରହିଥିଲା ଯେ ଆଳୁ ମିଶନ କାହିଁକି ଫେଲ ମାରିଲା ଏବଂ ଆଳୁ ମିଶନକୁ ନେଇ ପୂର୍ବ ସରକାରଙ୍କୁ ବିରୋଧୀ ଦଳ ବା ବର୍ତ୍ତମାନର ଶାସକ ଦଳ ବିଜେପି ପକ୍ଷରୁ ବାରମ୍ବାର ଆକ୍ରମଣ କରାଯାଇଥିଲା କି କାହିଁକି ଆଳୁ ମିଶନ ଫେଲ ହେଲା ଏବଂ ସେଠା ତତ୍କାଳୀନ ମନ୍ତ୍ରୀ ମଧ୍ୟ ସେଥିପାଇଁ ଦାୟୀ ଅଟନ୍ତି। କିନ୍ତୁ ଆଜି ଯେତେବେଳେ ବିଧାନସଭାରେ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଉଥିଲା ଏବଂ ଗୃହ ବାହାରେ ଉପମୁଖ୍ୟମନ୍ତ୍ରୀ ତଥା କୃଷି ମନ୍ତ୍ରୀ କେଭି ସିଂଦେଓ ସିଧାସଳଖ ଉତ୍ତର ରଖିଛନ୍ତି ଯେ କାହିଁକି ଆଳୁ ମିଶନ ଫେଲ ହେଲା ଏବଂ ପୂର୍ବ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଏବଂ ତାଙ୍କର କହିବାର କଥା ହଉଛି ଯେ ସେ ସମୟରେ ଯେତେବେଳେ ଆଳୁ ମିଶନ କରାଯାଇଥିଲା, ପୂର୍ବ ସରକାର ଅର୍ଥାତ୍ ବିଜେଡି ସରକାର କୃଷି ବିଭାଗକୁ ବିହନ ଦେଇନଥିଲେ ଏବଂ ଅକ୍ଟୋବର ବଦଳରେ ଜାନୁଆରୀରେ ବିହନ ଦିଆଯାଇଥିଲା। ଏହା ଏକ ବଡ କାରଣ ବୋଲି କହିଛନ୍ତି କନକ ବର୍ଦ୍ଧନ ସିଂଦେଓ। ଯୋଉ ସମୟରେ ବିହନ ଦବା କଥା ସେ ସମୟରେ ବିହନ ଦିଆଯାଇ ପାରିଲା ନାହିଁ, ଅକ୍ଟୋବର ବଦଳରେ ଜାନୁଆରୀ ମାସରେ ବିହନ ଦିଆଗଲା। ଏବଂ ସବୁଠାରୁ ବଡ କଥା ରହିବ, ଚାଷୀଙ୍କୁ ଭଲ ବିହନ ବା ଆଳୁ ମଞ୍ଜି ଦିଆଗଲା ନାହିଁ, ଯାହାଦ୍ୱାରା ଚାଷୀମାନେ ଭଲ ଚାଷ କରିପାରିଲେ ନାହିଁ, ଚାଷ ଉତ୍ପାଦିତ ଭଲ ଉତ୍ପାଦନ ହୋଇପାରିଲା ନାହିଁ ଏବଂ ତା ଦ୍ୱାରା ଚାଷୀମାନେ ବେଶ କ୍ଷତି ସହିଲେ। ଏବଂ ଆଳୁ ମିଶନ ପାଇଁ ଯେଉଁଭଳି ଭାବରେ ଅର୍ଥ ବରାଦ ବ୍ୟୟବରାଦ କରାଯାଇଥିଲା, ଚାଷୀମାନଙ୍କୁ ପ୍ରୋତ୍ସାହନ କରିବ ବୋଲି କରିବା ନେଇ କୁହାଯାଇଥିଲା, ତାହା ହୋଇପାରିଲା ନାହିଁ। ଫଳରେ ଆଳୁ ମିଶନ ଫେଲ ମାରିଲା। ତେଣୁ ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, ଆଳୁ ମିଶନକୁ ନେଇ ରାଜନୀତି ବର୍ତ୍ତମାନ ଜୋର ଧରିଛି। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ସିଧାସଳଖ ଟାର୍ଗେଟ କରିଛନ୍ତି ପୂର୍ବ ସରକାର ଅର୍ଥାତ୍ ବିଜେଡି ସରକାରକୁ ଏବଂ ଆଳୁ ମିଶନ ଫେଲ ପାଇଁ ପୂର୍ବ ସରକାର ହିଁ ଦାୟୀ ପରୋକ୍ଷରେ କହିଛନ୍ତି। ତେଣୁ ନିଶ୍ଚିତ ରୂପରେ ଯେତେବେଳେ ଆଳୁ ମିଶନ କଥା ପ୍ରସଙ୍ଗ ଉଠେ, ସବୁବେଳେ ପୂର୍ବ ସରକାର ଫେଲୁଅର ବା ତାଙ୍କର ଆଳୁ ମିଶନ ଫେଲୁଅର କଥା ଉଠେ। କିନ୍ତୁ ଆଜି ଉପମୁଖ୍ୟମନ୍ତ୍ରୀ ସିଧାସଳଖ କହିଛନ୍ତି, ଆଳୁ ମିଶନ ଯେତେବେଳେ ଫେଲ ମାରିଛି ତାର ଦୁଇଟି କାରଣ ରହିଛି ଏବଂ ସେ ସମୟର ସରକାର ହିଁ ଆଳୁ ମିଶନ ଫେଲ ପାଇଁ ଦାୟୀ ଅଟନ୍ତି।
ତେବେ ଦେବାଶିଷ, ଏ ମିଶନର ଆଉ ବର୍ତ୍ତମାନ ସମୟରେ ଏ ପ୍ରତିକ୍ରିୟାର ଗୁରୁତ୍ୱ ଏଇଥିପାଇଁ ଅଧିକ ରହିଛି ବୋଲି ଆମେ କହିପାରିବା, ଯେହେତୁ ଆଳୁ ସଙ୍କଟକୁ ନେଇ ଅନେକ ଆଲୋଚନା ଏ ଭିତରେ ଜୁଲାଇ 27 ତାରିଖ ପରବର୍ତ୍ତୀ ସମୟରେ କରାଯାଇଛି ଆଜି ପର୍ଯ୍ୟନ୍ତ, ଯେ ଦର ବୃଦ୍ଧି, ପଶ୍ଚିମବଙ୍ଗ ଆଳୁ ଟ୍ରକ୍ ନ ଛାଡ଼ିବା, ଆଉ ତା ପରବର୍ତ୍ତୀ ସମୟରେ ଏ ଆଳୁ ମିଶନ, ଶୀତଳ ଭଣ୍ଡାରକୁ ନେଇ ରାଜନୀତି ଆରମ୍ଭ ହେବା।
ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, ଆଜି ଯେଉଁଭଳି ଭାବରେ ରାଜ୍ୟରେ ପ୍ରତି ବର୍ଷ ଆଳୁ ସଙ୍କଟ ଦେଖିବାକୁ ମିଳିଥାଏ, ଆପଣ ଦେଖନ୍ତୁ ଯେ ଚଳିତ ବର୍ଷ ଏ ଆଳୁ ସଙ୍କଟ ବେଶ ଉତ୍କଟ ହୋଇଥିଲା, ଯେତେବେଳେ ପଶ୍ଚିମବଙ୍ଗ ସରକାର ଆଳୁ ଓଡ଼ିଶାକୁ ନ ପଠେଇବାକୁ ନିଷ୍ପତ୍ତି ନେଇଥିଲେ ଏବଂ ଆଳୁ ଟ୍ରକକୁ ପଶ୍ଚିମବଙ୍ଗରୁ ଛଡା ଯାଇନଥିଲା। ତାର ପରବର୍ତ୍ତୀ ସମୟରେ ଆଳୁ ଦର ମଧ୍ୟ ଓଡ଼ିଶା ବଜାରରେ ବେଶ ବଢି ଯାଇଥିଲା। ଆପଣ ଦେଖନ୍ତୁ, ଏହାକୁ ନେଇ ଯେତେବେଳେ ମନ୍ତ୍ରୀ ମଧ୍ୟ ଆଲୋଚନା କରିଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ସହିତ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ପଶ୍ଚିମବଙ୍ଗ ବ୍ୟବସାୟୀ ମାନେ ଧର୍ମଘଟ କରିଥିଲେ, ତାର ପରବର୍ତ୍ତୀ ସମୟରେ ଆଳୁ ଆସିଥିଲା। କିନ୍ତୁ ଦେଖିବାକୁ ଗଲେ ସେଇ ସମୟରେ ବେଶ ଉତ୍କଟ ହୋଇଥିଲା ଆଳୁ ସମସ୍ୟା ଏବଂ ଆଳୁ କେଜି ଯେତେବେଳେ ଅମଳ ସମୟ ଯେତେବେଳେ ଆଳୁ ଆସିଥାଏ, ସେ ସମୟରେ 50ରୁ 60 ଟଙ୍କା ପର୍ଯ୍ୟନ୍ତ ବଜାରରେ ମିଳୁଥିଲା। ତ ନିଶ୍ଚିତ ରୂପେ ପ୍ରତି ବର୍ଷ ଆଳୁ ସଙ୍କଟ ହୋଇଥାଏ, କିନ୍ତୁ ଚଳିତ ବର୍ଷ ଆଳୁ ସମସ୍ୟା ଉତ୍କଟ ହୋଇଥିଲା। କିନ୍ତୁ ଏହାକୁ ନେଇ ଯେତେବେଳେ ଆଳୁ ମିଶନ କଥା ଉଠିଥାଏ, କାରଣ ପୂର୍ବ ସରକାର ଏକ କାର୍ଯ୍ୟ କରିଥିଲେ, ଏକ ବୟାମ ଆରମ୍ଭ କରିଥିଲେ ଯେ ଆଳୁ ମିଶନ କରାଯିବ ଏବଂ ଆଳୁ କିଭଳି ଭାବରେ ଯେତିକି ଆବଶ୍ୟକ ରହୁଛି ଓଡ଼ିଶାରେ ତାକୁ କିଭଳି ଭାବେ ତାଙ୍କର ଆବଶ୍ୟକ ମେଣ୍ଟାଯିବ।
ନିହାତି ଭାବରେ ଦେବାଶିଷ, 13 ଲକ୍ଷ ମେଟ୍ରିକ ଟନ୍ର ଆବଶ୍ୟକତାକୁ କେମିତି ପୂରଣ କରାଯିବ ତାକୁ ନେଇ ଅନେକ ପ୍ରକାର ଆଲୋଚନା ବିଭିନ୍ନ ସମୟରେ କରାଯାଇଛି।
କିନ୍ତୁ ସେଇ ବିଷୟରେ।
ଯେତେବେଳେ ମାତ୍ର 80,000 ପାଖାପାଖି ଟନ୍ ରାଜ୍ୟରେ ଉତ୍ପାଦନ ହେଉଛି, କିନ୍ତୁ ଆବଶ୍ୟକତା ବର୍ଷକୁ 13 ଲକ୍ଷ ମେଟ୍ରିକ ଟନ୍ ରହୁଛି ଆଳୁର କେବଳ ଓଡ଼ିଶାରେ, ତ କେମିତି ଏହାକୁ ପୂରଣ କରାଯାଇପାରିବ? ଆଳୁ ମିଶନ ଫେଲ୍ ମାରିଲା, ଚଳିତ ସରକାର କ'ଣ ପଦକ୍ଷେପ ନେଉଛନ୍ତି ନଜର ରହିବ। ଧନ୍ୟବାଦ ଦେବାଶିଷ ଆଲୋଚନା ପାଇଁ।